ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ମୋ ଡଟ୍ର କେପ୍ ନେଇକି। ଆପଣ ଯେତେବେଳେ ଡଟ୍ ସରିଯାଉଛି ନା, ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ, କେପ୍ ଗୁଡ଼ା ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ କେଉଁ କାମରେ ଲଗାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୋର ଯେତେବେଳେ ଲୁଗା ଶୁଖୁଛି ନା, ମୋତେ ଯେତେବେଳେ ପାଖରେ କ୍ଲିପ୍ ନାହିଁ, ସରିଯାଇଛି କି ଆପଣମାନେ ଖୋଜିଲେ ମିଳୁନି, ଯେତେବେଳେ ଆପଣମାନେ କ'ଣ କରନ୍ତୁ, ଏଇ ଯେଉଁ ଡଟ୍ କେପ୍ ନେଇକି ଆପଣମାନେ ସେ ଯେଉଁ ଲୁଗା ଶୁଖାଉଛନ୍ତି, ତାପରେ ଆପଣମାନେ କ୍ଲିପ୍ ଲଗାଇ ଦିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଆଜକୁ ନେଇକି। ଆପଣ ତ ସମସ୍ତେ ପିଆଜ କାଟୁଥିବେ। ପିଆଜ କାଟିଲା ବେଳେ ଆଖିରୁ ପାଣି ଗଡ଼ୁଥିବ। ସବୁ ଗୃହିଣୀମାନଙ୍କର ଏଇ ପ୍ରୋବ୍ଲେମ୍ ଥାଏ। ପିଆଜ କାଟିଲା ବେଳେ, ବେଶୀ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଇଜି ଟିପ୍ସଟା ଦେଉଛି। ଦେଖନ୍ତୁ, ଆପଣମାନେ ଏମିତି ପିଆଜକୁ ନେଇକି ଗୋଟେ କାଟି ଦିଅନ୍ତୁ। ତା ଦୁଇ ସାଇଡ଼୍ର ଯେଉଁ ମୁଣ୍ଡି ନେଇକି ଦୁଇ ସାଇଡ଼୍ର କାଟିକି ଚୋପା ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଚୋପା ଛଡ଼େଇଦେଲି। ଚୋପା ଛଡ଼େଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ନର୍ମାଲ୍ ପାଣି ଥିବ, ଥଣ୍ଡା ପାଣି ପୁରା, ସେ ଥଣ୍ଡା ପାଣିଟା ଗୋଟେ ତାଟିଆରେ ଆଣିକି ତାକୁ ରଖିଦିଅନ୍ତୁ। ଯେତେ ସାରା ପିଆଜ ଆପଣମାନେ କାଟିବେ ନା, ସବୁ ଏ ପାଣିରେ ଭିଜେଇ ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ 3ଟା ପିଆଜ ଅଛି ନା, ମୁଁ 3ଟା ପିଆଜ କାଟିକି ଏଇଥିରେ ଭିଜେଇ ଦେବି। ଏତିକି ମୋର ଦରକାର ଥିଲା ନା, ମୁଁ ସେଥିପାଇଁ ଆପଣମାନଙ୍କୁ କାଟିଲା ବେଳେ ଭାବିଲି ଟିପ୍ସଟା ଦେଇଦେବି ବୋଲିକି। ଦେଖନ୍ତୁ, ଏଇଭଳିଆ କାଟି ନେବେ। କାଟି ସାରିକି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଆରାମସେ ଭିଜେଇ ଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ଭିଜେଇ ସାରିଲା ପରେ 2 ମିନିଟ୍ ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣମାନେ ଦେଖିବେ, ଯେଉଁ ରାଗ ଯେଉଁ ଥିବନି କି, ସେଇଟା ପାଣିରେ ମିଶିଯିବ, ଜମା ବି ଆଖି ପଡ଼ିବନି। ତାପରେ ଆରାମସେ ଆପଣମାନେ ଏମିତି କାଟି ଦିଅନ୍ତୁ, ଯେମିତି ମୁଁ କାଟି ଦେଉଛି। ଦେଖନ୍ତୁ, ଏଇଭଳିଆ ବି ଆପଣମାନେ କାଟି ନେବେ। ଦେଖିବେ ଆପଣମାନେ ଟୋଟାଲ୍ ଆଖିର ଲୁହ ଗଡ଼ିବନି। ଆପଣମାନେ କାଟିଲେ ହିଁ ଜାଣିପାରିବେ। ତାପରେ ଆପଣମାନେ କମେଣ୍ଟ ଦିଅନ୍ତୁ ଏଇ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା ବୋଲି। ଆଶା କରେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ସାଙ୍ଗମାନେ, ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ବି ଦେଖନ୍ତୁ, ମୋ ପାଖରେ ଦେଖନ୍ତୁ କେତେ ସାମ୍ପୁ ପ୍ୟାକେଟ୍ ଅଛି। ଦେଖୁଛୁ, ଏଇଟା ସବୁ ମୋର ସରିଯାଇଛି। ଆପଣମାନେ ଯେତେବେଳେ ସରିଯାଉଛି ସାମ୍ପୁ ପ୍ୟାକେଟ୍ ଗୁଡ଼ା ନା, ପାଉଚ ଗୁଡ଼ା, ତାକୁ ଫୋପାଡ଼ି ଦେଉଛନ୍ତି। ଜମା ଫୋପାଡ଼ିବେନି, ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ମୁଁ ତାକୁ ସଜେଇକି ସବୁ ରଖିଛି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବା ପାଇଁକି। ମୁଁ ନିଜେ ୟୁଜ୍ କରୁଛି, ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଦେଖନ୍ତୁ, ଏଇଭଳିଆ କରି ଆପଣମାନେ ସବୁ ଯାକ ଯେତିକି ଅଛି, ଆପଣମାନେ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯେକୌଣସି ସାମ୍ପୁ ହଉ, ଆପଣ ପ୍ୟାକେଟ୍ ସରିଯାଉଛି, ନ ଫୋପାଡ଼ିକି ଆପଣମାନେ ଏମିତିକି ଗୋଟେ ୟୁଜ୍ କରିଦିଅନ୍ତୁ, ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଏଇଟା କ'ଣ କରୁଛି ନା, କଇଁଚିରେ ସବୁ ଟିକେ ଟିକେ କରି କାଟି ଦେଉଛି। ଦେଖନ୍ତୁ, ଏଇଭଳିଆ ସବୁ କାଟି ଦିଅନ୍ତୁ। କାଟି ଦେଇକି ଥଣ୍ଡା ପାଣିରେ ତାକୁ ପକାଇ ଦିଅନ୍ତୁ। ମୁଁ ପୁରା ନର୍ମାଲ୍ ପାଣି ଜାଣିଛି, ଦେଖିପାରୁଥିବେ। ତାପରେ ମୁଁ ତାକୁ ପକାଇଦେଲି, ସେ ସାମ୍ପୁ ଯାକ କାଟିକିରି ସବୁ ପକାଇଦେଲି କଇଁଚିରେ। ଦେଖିପାରିଲେ? ଏମିତି କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ବଢ଼ିଆ କାମରେ ଆସିବ। ତାକୁ କ'ଣ କରିବେ ନା, ଦେଖି କେତେ ଫେଣ ବାହାରି, କେତେ ଥିବ ତା ଭିତରେ ସାମ୍ପୁ, ଆମେ ଜାଣିନାହାନ୍ତି, ଫୋପାଡ଼ି ଦେବେ ସରିଗଲାଣି ବୋଲି କହିକି। ଦେଖି ତାପରେ ଦେଖନ୍ତୁ, ଏମିତିକି ଆପଣମାନେ ଫେଣ ବାହାର କରିଦିଅନ୍ତୁ। ଏଇଭଳିଆ କରିକି ଫେଣ ଦେଖିବେ, କେତେ ସୁନ୍ଦର ଫେଣ ବାହାରୁଛି, ଦେଖିପାରୁଥିବେ। ଏଇ ଫେଣ ଯେଉଁ ବାହାରୁଛି ନା, ଆପଣମାନେ କ'ଣ କରିବେ ନା, ଟାଇଲ୍ ଯାକ ଯେଉଁ ତଳେ ଅଛି ସେଟା ସଫା କରିଦିଅନ୍ତୁ, ଘର ପୋଛି ଦିଅନ୍ତୁ। ଗ୍ୟାସ୍ ବି ପୋଛି ପାରିବେ ଆଉ ଫ୍ରିଜ୍ ବି ପୋଛି ପାରିବେ। ଏମିତିକି ବହୁତ ଜିନିଷ ଆପଣମାନେ ପୋଛି ପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଇଟା ଟାଇଲ୍ଟା ପୋଛି ଦେଉଛି ଏବେ। ମୋ ପାଖରେ ଯେହେତୁ ଏଗୁଡ଼ା ସବୁ ଅଛି, ଆଉ ମୁଁ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଟାଇଲ୍ ପୋଛି ଦେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ କରିକି ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇକି ପୁରା ଘର ସାରା ଆପଣ ପୋଛିଦେବେ, ଦେଖିବେ କେତେ କ୍ଲିନ୍ ହେଇଯିବ। ଦେଖନ୍ତୁ, ଟାଇଲ୍ ପୁରା ଚିକ୍ ଚିକ୍ କରୁଛି ନା ସାଙ୍ଗମାନେ? ଏଇଭଳିଆ କରି ଆପଣମାନେ ଘର ପୋଛି ଦିଅନ୍ତୁ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି। ତାପରେ ମୁଁ ଏଠି ବସେଇଦେଲି ସସ୍ପେନ୍ଟାକୁ। ଏଇଥିରେ ମୁଁ ଗୋଟେ ବଢ଼ିଆ ଟିପ୍ସଟା ଦେବି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ତାପରେ ଆପଣ ନର୍ମାଲ୍ ପାଣି ନେଇଯାଆନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକ। ଦେଖନ୍ତୁ, ମୋର ଏତିକି ଆବଶ୍ୟକ ଥିଲା, ମୁଁ ଏତିକି ପାଣି ନେଇଗଲି। ତାପରେ ପାଣିଟା ହେଇଗଲା, ତାକୁ ଗରମ କରିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ପାଣିଟା, ତାପରେ ଚା ପକାଇ ଦିଅନ୍ତୁ। ମୁଁ ଦେଖନ୍ତୁ ଚା ପକାଇଦେଲି। ମୁଁ ଯେତିକି ଆବଶ୍ୟକ ମୁଁ ଚା ପକାଇଲି। ଚା ପକାଇ ସାରିଲା ପରେ ତାକୁ ମୁଁ ଭଲସେ ଫୁଟିଲା ପରେ ତାପରେ କ'ଣ କରିବି ନା, ଚାମଚରେ ତାକୁ ମିଳେଇଦେଲି। ମିଳେଇ ସାରିଲା ପରେ ମୋ ପାଖରେ ପଣ୍ଡ୍ସ ପାଉଡ଼ର ଅଛି, ମୁଁ ପଣ୍ଡ୍ସ ପାଉଡ଼ର ଟିକେ ପକାଇଦେବି। ଆପଣମାନେ ଯେକୌଣସି ପାଉଡ଼ର ଆପଣମାନେ ନେଇପାରନ୍ତି, ଯେଉଁଟାକି ଆପଣମାନଙ୍କର କାମ ଲାଗୁନି ସେଇଥିରେ ଲଗାଇ ଦିଅନ୍ତୁ। ମୁଁ ଦେଖନ୍ତୁ ପାଉଡ଼ର ପକାଇଦେଲି। ତାପରେ କ'ଣ କରିବି ନା, ଗ୍ୟାସ୍ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ମୁଁ ତାକୁ ଛାଣିଦେବି ଗୋଟେ ଚା ଛଣାରେ। ଦେଖନ୍ତୁ, ମୁଁ ଛାଣି ଦେଉଛି, ଭଲସେ ଛାଣିଦେବେ। ଛାଣି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ୟାକୁ ପୁରା ଛାଣି ସାରିଲା ପରେ ଯେଉଁ ଗର୍ତ୍ତା ଯେଉଁ ବାହାରୁଛି, ସେ ଗର୍ତ୍ତାଟାକୁ କ'ଣ କରିବେ ନା, ଜମା ବି ଫୋପାଡ଼ିବେନି। ଏଇଟାକୁ ଗଛ ମୂଳରେ ଦେଇଦେବେ। ଯେକୌଣସି ଫୁଲ ଗଛ ମୂଳରେ ଦେଇଦିଅନ୍ତୁ, ଗଛ ପୁରା ସତେଜ ରହିବ। ଆଉ ତାପରେ କ'ଣ କରିବେ ନା, ଏଇ ଯେଉଁ ଚାଟାକୁ ରହିଲା, ଏଟାକୁ ଆପଣମାନେ କ'ଣ କରିବେ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ମୁଁ କ'ଣ କରିବି ନା, ମୋ ପାଖରେ ଦେଖନ୍ତୁ ଗୋଟେ ବୋଟଲ୍ ଅଛି, ସ୍ପ୍ରେ ବୋଟଲ୍ଟେ, ମୁଁ ତା ଭିତରେ ଏଟାକୁ ଭରି କରିଦେବି। ଦେଖନ୍ତୁ, ଭରି କରିସାରିଲା ପରେ ମୁଁ କେଉଁ କାମରେ ଲଗାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟେ, ୟୁଜଫୁଲ୍ ଟିପ୍ସଟେ, ସମସ୍ତେ ଜାଣିବା ଦରକାର, ସବୁ ଗୃହିଣୀ ଜାଣିବା ଦରକାର ଟିପ୍ସଟା। ଦେଖନ୍ତୁ, ମୋ ପାଖରେ ଏଇଟା ଥିଲା। ମୁଁ ଆପଣ ଯଦି ଆପଣଙ୍କ ପାଖରେ ନାହିଁ, ଏଇ ବୋଟଲ୍ ନାହିଁ, ସ୍ପ୍ରେ ବୋଟଲ୍, ତାହେଲେ ଆପଣ ନର୍ମାଲ୍ ବୋଟଲ୍ରେ ଗୋଟେ କଣା କରିକି ଆପଣ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଆଇନା ଦେଖୁଛି, ଏ ଆଇନାଟାକୁ ସଫା କରିବି, କାହିଁକିନା ଏଇଟା ଯେଉଁ ବହୁତ ହି କାମରେ ଆସିବ ଯଦି କାଚ ଜିନିଷ ଥିବ। ସବୁ କାଚ ଜିନିଷକୁ ଆପଣମାନେ ଏମିତି କ୍ଲିନ୍ କରିବେ। ଝରକା ହଉ, କବାଟ ହଉ, ଯେଉଁଟା ଲାଗିଥିବ ମିରର୍ ସବୁ ନା, ଯଦି ଗନ୍ଧିଆ ହେଇଯାଇଛି, ଭଲ ଦେଖାଯାଉନି, ତାହେଲେ ଆପଣମାନେ ଏଇଥିରେ ଆପଣମାନେ ସଫା କରିଦିଅନ୍ତୁ। ଦେଖିବେ କେତେ କ୍ଲିନ୍ ହେଇଛି, ଦେଖିପାରୁଥିବେ, ଏମିତି କ୍ଲିନ୍ ହେଇଯିବ। ତାପରେ ମୋ ପାଖରେ ଅଛି ଆଉ ଗୋଟେ କ'ଣ କହିଲେ ଚଷମା ଅଛି। ଚଷମାଟାକୁ ଆପଣମାନଙ୍କୁ ଦେଖୁଛି, ସେଇଟା ବି ପକେଇବି। ପକେଇକିରି ଏଇଟା ଟିକେ ମୋର ଟିକେ ସାଇନିଂଟା ଟିକେ କମିଯାଇଛି ନା, ମୁଁ ତାକୁ କ୍ଲିନ୍ କରିଦେବି। ଦେଖନ୍ତୁ, ମଝିରେ ମଝିରେ ଏଇଭଳିଆ ସବୁ କାଚ ଜିନିଷ ଯାକ ଯାହା ଅଛି ଆପଣଙ୍କ ପାଖରେ, ସବୁ ଯାକ ଏଇଭଳିଆ ପକେଇ ପକେଇକି ସବୁ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଚଷମାରେ କ୍ଲିନ୍ କଲି। ତାପରେ ଆପଣ ଦେଖିବେ ଫ୍ରିଜ୍ ଅଛି, ମୋ ଫ୍ରିଜ୍ରେ ଦେଖିବେ ଆପଣମାନଙ୍କୁ ତାକୁ କ୍ଲିନ୍ କରି ଦେଖିବି। ଚଷମାଟାକୁ ଆରାମସେ ଦେଖନ୍ତୁ କେତେ ବଢ଼ିଆ କ୍ଲିନ୍ ହେଇଯିବ, ବିଶ୍ୱାସ କରିପାରିବେନି, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟେ। ସେଇ ଟ୍ରିକ୍ଟା ସାଙ୍ଗମାନଙ୍କ ସହିତ ଜରୁରୀ ତାକୁ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ ସଫା କରୁଛି। ଫ୍ରିଜ୍ର ଯେଉଁ ମୋର ହ୍ୟାଣ୍ଡେଲଟା ନାହିଁ କି, ଏଇଟା ଟଣା ଉଟଲା କଲାବେଳେ ଏଇଟା କ'ଣ ଅପରିଷ୍କାର ହେଇଯାଏ। ଏଇଟାକୁ ମୁଁ ପୁରା କ୍ଲିନ୍ କରିଦେବି। ଦେଖନ୍ତୁ, ପୁରା ସଫା କରିଦେବି, ଏ ତ ପୁରା ନୂଆ ପରିକା ଦେଖାଯିବ। ଦେଖନ୍ତୁ, ଟିକେ ଧରିଲା ବେଳେ ଟିକେ ଗନ୍ଧିଆ ଦେଖାଯାଉଛି ନା, ତାକୁ ଆପଣମାନେ ଏମିତି ସଫା କରିଦିଅନ୍ତୁ ଏଇ ଯେଉଁ ସ୍ପ୍ରେ କରିଦେଇକି। କେବଳ ଚା ପାଉଡ଼ର କମାଲ ଆଇଡ଼ିଆ। ଦେଖନ୍ତୁ, ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ସବୁ କାମ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଫ୍ରିଜ୍ ବି ସଫା କରିଦେଉଛି। ଦେଖନ୍ତୁ, ମୋ ଫ୍ରିଜ୍ଟା ଯଦି ଅପରିଷ୍କାର ହେଇଛି, ମୁଁ ତାକୁ ସଫା କରି ତା ଭିତରେ ବି ଆପଣମାନେ ଯେଉଁ ଫାଇବର ପ୍ଲେଟ୍ ଗୁଡ଼ା ନାହିଁ କି, ସେଥିରେ ବି ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ମୁଁ ପୁରା ସଫା କରିଦେଉଛି, ମୋର କେତେ ଫ୍ରିଜ୍ଟା କ୍ଲିନ୍ ଅଛି। ମୁଁ ଏମିତି ସପ୍ତାହରେ 2-3 ଥର ଏମିତି ୟୁଜ୍ କରେ। ଆପଣମାନେ ବି ୟୁଜ୍ କରନ୍ତୁ, ଜାଣିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ସାଙ୍ଗମାନେ, ମୋର କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନ୍ୟୁ ନ୍ୟୁ ଭିଡ଼ିଓ ସହିତ, ନ୍ୟୁ ନ୍ୟୁ ଟିପ୍ସ ସହିତ। ରହୁଛି, ଜୟ ଜଗନ୍ନାଥ।